ଆଜି ଆଉ ଗୋଟେ ଏକ୍ସପ୍ରେସନ ନେଇକି ଆସିଛି। ଏକ୍ସପ୍ରେସନଟା ନିଶ୍ଚିତ ପ୍ରିଭିୟସ ଭିଡିଓ ସାଙ୍ଗେ ଆମର ଟିକେ ଲିଙ୍କ ଅଛି, କିନ୍ତୁ ସବୁଠୁ ବଡ କଥା ହଉଛି ଆଜି ଏକ୍ସପ୍ରେସନ ଆପଣ ଟିକେ ଆଉ ଗୋଟେ ପ୍ରକାର ଗାଇସ୍, ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନକୁ ନେଇ କେମିତି କରାଯାଏ, ତା ଉପରେ ଆଜି ମୁଁ ଭିଡିଓଟି ନେଇକି ଆସିଛି। ଧ୍ୟାନ ଦେଖି ଦେଖିବେ। ତାପରେ କଣ କଥା ନା ସାର୍, ଇଂଲିଶ କନଭରସେସନଟାକୁ ଦେଖିବେ, ତାପରେ ଓଡ଼ିଆରୁ ଇଂଲିଶ ଆପଣ ନିଜେ କରିବେ। ଲାଷ୍ଟକୁ ବଢିଆ ଟିପ୍ସଟା ଦେବି, ଟିପ୍ସଟା ଶୁଣିବେ, ସାଙ୍ଗମାନଙ୍କୁ ଗୋଟେ ସେୟାର କରି। କାହିଁ କମେଣ୍ଟ ତ ଜମା ନାହିଁ, ଆଉ ଖାଲି ଭିଡିଓ ଦେଖୁଛନ୍ତି, ଭିଡିଓ ନ ଆସିଲେ ମାରୁଛନ୍ତି, କାହିଁ କୁଆଡେ ଗଲା ଭିଡିଓ? ନିଶ୍ଚିତ ଗାଇସ୍, କମେଣ୍ଟ ଦେଲେ ମଜା ଆସିବ, ଆପଣଙ୍କୁ ମଜା ଆସିବ, ମତେ ମଜା ଆସିବ, ରାଇଟ୍? ଆଗକୁ ଯିବା ତାହେଲେ। ଧ୍ୟାନ ରଖିବେ, ପାର୍ଟନର ଟିକେ ଖୋଜନ୍ତୁ ଯାହା ସାଙ୍ଗରେ ଟିକେ କନଭରସେସନ କରିବେ ପ୍ରାକ୍ଟିକାଲି। ନିଜେ ନିଜେ ପ୍ରାକ୍ଟିସ କରୁଥିବେ, କିନ୍ତୁ ପାର୍ଟନର ସାଙ୍ଗେ କଲେ ଟିକେ ଆଉ ଟିକେ ଇଫେକ୍ଟିଭନେସ୍ ବଢିବ, ହେଲା? ଚାଲ, କନସେପ୍ଟଟା ହଉଛି ଗାଇସ୍, ଇନ୍ which ର ଆଉ ଟିକେ ଏକ୍ସପ୍ଲେନେସନ। ମୁଁ ଯଦି କହୁଛି "In which subject do they score more?" ଅର୍ଥ କଣ? କୋଉ ସବଜେକ୍ଟରେ ସେମାନେ ସ୍କୋର ଅଧିକା କଲେ? ମୋର ଜାଗାରେ ଆପଣ ବେଟର ବି ଲେଖିପାରିବେ। ତା ମାନେ ଆରେ ଅର୍ଥ ମିନିଂଟା ହଉଛି କେଉଁ ସବଜେକ୍ଟରେ ସେମାନେ, ଡୁ ଦେ, ସେମାନେ ହଉଛି ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର, ତେଣୁକରି ଗାଇଜ ଏ ଜାଗାରେ ଡୁ ଆସିଲା। ଡୁ ଦେ ସ୍କୋର ମୋର, ତା ମାନେ ସେମାନେ ଅଧିକା ସ୍କୋର କଲେ କୋଉ ସବଜେକ୍ଟରେ? ଆନ୍ସର କଣ ଆସିବ? They score more in math or they score better in math. In which area do they focus more? Now they focus on self improvement. In which area do they play? ଲେଖି ଦଉଛି, ତା ମାନେ ହେଲା କୋଉ ଏରିଆରେ do they play, ତା ମାନେ କୋଉ ଏରିଆରେ ସେମାନେ ଖେଳନ୍ତି। ଆନ୍ସର କଣ ଆସିବ? They play in କୋଉ ଏରିଆ ନା ସାର୍ ଆମ ସ୍କୁଲ ଫିଲ୍ଡରେ ଖେଳନ୍ତି କି ସାର୍ କଲେଜ ଫିଲ୍ଡରେ ଖେଳନ୍ତି। They play in school ground, college ground. କୋଉ ଏରିଆରେ ସେମାନେ ଖେଳନ୍ତି? And in which ground do they play କହିପାରିବେ। In which ground do they play? ସେମାନେ କୋଉ ଗ୍ରାଉଣ୍ଡରେ ଖେଳନ୍ତି? In which room do they sing? ସେମାନେ କୋଉ ରୁମରେ ଗୀତ ଗାଆନ୍ତି? ନା they sing in the middle room. ଜାଣିପାରିଲେ କନସେପ୍ଟଟା ଗୋଟେ ପରେ ଗୋଟେ କେମିତି ହେଲା? ବୁଝି ତ ପାରିଲେ। ଏଣି କାମ କଣ? କନଭରସେସନ ଟିକେ ପ୍ରାକ୍ଟିକାଲ କନଭରସେସନ କଲା ଆଉ ଟିକେ କ୍ଲିୟର ହେଇଯିବ ଆକୁ କେମିତି ବ୍ୟବହାର କରାଯାଏ, ହେଲା? ଚାଲନ୍ତୁ ଗାଇଜ, ଟେବୁଲାର ମେଥଡ କନଭରସେସନ କରିବା। Good morning. Good morning. In which language do they speak? They speak in English. In which ground do they play? They play in the college ground. In which room do they study? They study in study room. In which subject do they score better? They score better in English. In which market do they buy vegetables? They buy vegetables in Unit 1 market. In which company do they work? They work in Tata. In which game do they perform better? They perform better in hockey. In which car do they go to office? They go to car in Kwid. See you tomorrow. Bye bye. Bye bye. English to English କନଭରସେସନଟା ସରିଗଲା। ଏବେ ଓଡ଼ିଆ ଟୁ ଇଂଲିଶ ଦେଖନ୍ତୁ, ନିଜେ କରିବାକୁ ଚେଷ୍ଟା କରନ୍ତୁ। ହଁ, ଗୋଟେ ଦୁଇଟା ଡାଇଲଗ ଆସିବ, ବଟ୍ ଜାଣିଥିବେ ଫର୍ମାଟ କ'ଣ, ଇଂଲିଶ ଟୁ ଇଂଲିଶ କୁହାଯାଇଛି। ଏଣିକି ଆପଣଙ୍କ ଦାୟିତ୍ୱ, ଆପଣ କହିଲେ ହିଁ ଡେଭଲପମେଣ୍ଟ ହବ। ରେଡି? ଷ୍ଟାର୍ଟ କରିବା। ଓଡ଼ିଆରେ ଡାଇଲଗ ଶୁଣିବେ ଆପଣ, ଇଂଲିଶରେ କିଏ କହିବ? ଆପଣ କହିବେ, ମୁଁ କହିବିନି। ଚାଲ। ନମସ୍କାର। ନମସ୍କାର। କୋଉ ଲାଙ୍ଗୁଏଜରେ ସେମାନେ କଥାବାର୍ତ୍ତା କରନ୍ତି? ସେମାନେ କଥାବାର୍ତ୍ତା କରନ୍ତି ଓଡ଼ିଆରେ। କେଉଁ ଗ୍ରାଉଣ୍ଡରେ ସେମାନେ ଖେଳନ୍ତି? ସେମାନେ ସ୍କୁଲ ଗ୍ରାଉଣ୍ଡରେ ଖେଳନ୍ତି। କୋଉ ରୁମରେ ସେମାନେ ପଢନ୍ତି? ସେମାନେ ପଢନ୍ତି ଷ୍ଟଡି ରୁମରେ। କୋଉ ସବଜେକ୍ଟରେ ସେମାନେ ଭଲ ସ୍କୋର କରନ୍ତି?
ସେମାନେ ସ୍କୋର ବେଟର କରନ୍ତି ଇଂଲିଶରେ। କେଉଁ ମାର୍କେଟରେ ସେମାନେ ଭେଜିଟେବଲ୍ସ କିଣନ୍ତି? ସେମାନେ ଭେଜିଟେବଲ କିଣନ୍ତି ୟୁନିଟ୍ ୱାନ୍ ମାର୍କେଟରେ। କେଉଁ କମ୍ପାନୀରେ ସେମାନେ କାମ କରନ୍ତି? ସେମାନେ କାମ କରନ୍ତି ଟାଟାରେ। କେଉଁ ଗେମ୍ରେ ସେମାନେ ଭଲ ପରଫର୍ମ କରନ୍ତି? ସେମାନେ ହକିରେ ବେଟର ପରଫର୍ମ କରନ୍ତି। କେଉଁ କାରରେ ସେମାନେ ଅଫିସକୁ ଯାଆନ୍ତି? ସେମାନେ ଅଫିସକୁ ଯାଆନ୍ତି କ୍ୱିଡ୍ ଗାଡ଼ିରେ। ଧନ୍ୟବାଦ, ଧନ୍ୟବାଦ। ସାଙ୍ଗ ଇଂରାଜୀରେ କହୁଛୁ ସାର୍ ଫ୍ରେଣ୍ଡ, ଗୋଟିଏ ଶବ୍ଦ ଆପଣ ଜାଣିଛନ୍ତି। ଆଚ୍ଛା କହିଲେ, ଏ ଫ୍ରେଣ୍ଡକୁ ଆମେ ଆଉ କଣ କହୁଛୁ? ଆଚ୍ଛା, ଟିକେ ଯାହା ସାଙ୍ଗେ ଭଲ ସାଙ୍ଗ, ତାକୁ ଆମେ କହୁଛୁ close friend, right? Close friend. ନହେଲେ ସାର୍ ଆପଣ ବେଷ୍ଟ ଫ୍ରେଣ୍ଡ ବି କହୁଛନ୍ତି। ଆଚ୍ଛା, ଏଇ ଜାଗାରେ ଏଇ ଫ୍ରେଣ୍ଡକୁ ମଧ୍ୟ ଆମେ ଆଉ ଗୋଟେ ଶବ୍ଦ ଆଜି ଜାଣିବା, ପାଲ। ପାଲ ମଧ୍ୟ କହିପାରିବେ। ପାଲ, oh, is my pal, is my pal, is my pal. ସେ ମୋର ସାଙ୍ଗ। He is my friend, he is my pal. ଆଉ ଯୋଉ ବେଷ୍ଟ ଫ୍ରେଣ୍ଡ କି କ୍ଲୋଜ ଫ୍ରେଣ୍ଡ କହୁଛନ୍ତି, ତାକୁ ଆମେ କହିପାରିବା ବୁଜମ ଫ୍ରେଣ୍ଡ ଜାଗାରେ bosom pal. Bosom pal is my bosom pal. Bosom pal ମାନେ କଣ ହେଲା ସାର୍? କ୍ଲୋଜ ଫ୍ରେଣ୍ଡ ୟାର, ଟିକେ ନା ଯାହା ସାଙ୍ଗେ ଅଧିକା ଜମୁଛି, ଯାହା ସାଙ୍ଗେ ଅଧିକା ଟିକେ ସମ୍ପର୍କ ଅଛି, ତାକୁ ଆମେ କଣ କହୁଛେ? କ୍ଲୋଜ ଫ୍ରେଣ୍ଡ ନହେଲେ ବେଷ୍ଟ ଫ୍ରେଣ୍ଡ। ତାକୁ ସେ ଜାଗାରେ ବୁଜମ ପାଲ କହିପାରିବେ। Is my bosom pal, she is my bosom pal, ମାନେ ସେ ମୋର କ୍ଲୋଜ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ। ଏତେ ଭିଡିଓଟା ଦେଖିଲେ, କନସେପ୍ଟ ବୁଝିଲେ, କନଭରସେସନ କଲେ, ସବୁ କରି ଆସିଲା। ଆଉ ଲାଷ୍ଟ ଗୋଟେ କାମ ଅଛି, କରିଦିଅନ୍ତୁ। ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଜି ଭିଡିଓଟି କେମିତି ଲାଗିଲା। ପୁଣି ଦେଖା ହବ, ନୂଆ ଭିଡିଓ ନେଇକି ଆସିବି। Till the time,